ଜୟ ଜଗନ୍ନାଥ। ସିଏମ୍ କିଷାନ ଯୋଜନାର ହିତାଧିକାରୀ ହେଇଥିଲେ ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର 23 ଘଣ୍ଟା ପୂର୍ବରୁ ଓଡ଼ିଶା କୃଷି ତରଫରୁ ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲରେ ଗୋଟିଏ ଟ୍ୱିଟ୍ ହୋଇଛି, ଯେଉଁଟାକି ଆପଣମାନେ ଏଇ ସ୍କ୍ରିନ୍ ଉପରେ ଦେଖିପାରିବେ।
ମାନେ ନିଜ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଏହି ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ମନେ ରଖନ୍ତୁ, ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଏହି ସମୟସୀମା ମଧ୍ୟରେ
ତ ଏଇ ଭିଡ଼ିଓଟି ଦେଖିବେ, ପୁରା ରିଏଲ୍ ଜେନୁଇନ୍ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ କି ଆପଣମାନଙ୍କର ସିଏମ୍ କିଷାନରେ କେମିତି ଆପଣମାନେ ନିଜର eKYC complete କରିବେ। ତ ପ୍ରଥମତଃ ଆପଣମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଡିବିଟି ଲିଙ୍କ କରାଇ ନେବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣମାନଙ୍କ ନିଜସ୍ୱ ମଧ୍ୟ eKYC ମାଧ୍ୟମରେ KYC କରିପାରିବେ। ତା ପ୍ରୋସେସରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, କେମିତି ଆପଣମାନେ eKYC କରିବେ। ଦେଖନ୍ତୁ, ସିମ୍ପଲି ଏଠି ଦେଖନ୍ତୁ, ଆପଣମାନଙ୍କର ଗୋଟିଏ ଅପସନ୍ ଅଛି ଚାଷୀଙ୍କ ନିମନ୍ତେ। ତାପରେ ଆପଣମାନେ eKYC option ଉପରେ କ୍ଲିକ୍ କରି ଏଠି ଆପଣମାନଙ୍କର ଆଧାର ନମ୍ବର, OTP ଦେଇ ଆପଣମାନେ eKYC କରାଇ ନେବେ। eKYC ଆପଣମାନଙ୍କର କରିବା ପରେ ଆପଣମାନଙ୍କୁ ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ପଡ଼ିବ କି ଯାହାକି ଆପଣମାନଙ୍କର ଓଡ଼ିଶା କୃଷକ, ଆପଣମାନଙ୍କୁ ସିମ୍ପଲି ଓଡ଼ିଶା କୃଷକ ପୋର୍ଟାଲରେ ଲଗ୍ଇନ୍ କରି ଏଠି ଆପଣମାନଙ୍କର ଆଧାର ନମ୍ବର ଦେଇ ସେଠି ଆପଣମାନେ ଯେଉଁ ପଟ୍ଟାଟି ଆପଣମାନେ eKYC କଲା ମାନେ ସେଇ ପଟ୍ଟାଟିକୁ ଆପଣମାନେ ଏଠି ଦେଇଦେବେ, ROR plot ନମ୍ବରଟି ସେଠି ଏଣ୍ଟର କରିନେବେ। ଯେଉଁଟାକି ଆପଣମାନେ ଏଣ୍ଟର କରିବେ, ସେଇଟା ଆପଣମାନଙ୍କର ଓଡ଼ିଶା କୃଷିରେ ଆପଣମାନଙ୍କର ପଞ୍ଜୀକୃତ ହୋଇଯିବ। ତ ଏଇଟା ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ତ ଯେଉଁଟାକି ଆପଣମାନେ ବିଲକୁଲ ବି ମିସ୍ କରିବେନି କି ଯାହାଫଳରେ କି ଆପଣମାନେ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଦୁଇଟି ଯାକ ଯୋଜନାରେ ଟଙ୍କା ଠିକ୍ ଭାବରେ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।